ଆଜି ଓଡ଼ିଶା ପୋଲିସ ସହିଦ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲାର ନର୍ଲା ପୋଲିସ ଆଇଆଇସି ରମଣୀ ରଞ୍ଜନ ଦଳାଇଙ୍କ ନେତୃତ୍ୱରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାନପୁରଠାରେ ପାଳନ ହୋଇଯାଇଛି ପୋଲିସ ସହିଦ ଦିବସ। ଭାନପୁର ଗ୍ରାମର ଜନ୍ମଲାଭ କରିଥିବା ବୀର ସିପାହୀ ଧନମାଳି ନାଗ 1998 ମସିହାରେ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶହୀଦ ଧନମାଳି ନାଗଙ୍କ ପରିବାରର ସମସ୍ତ ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଗଙ୍କ ସ୍ମୃତି ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ଅନେକ ଗାଁର କର୍ମକର୍ତ୍ତା ଉପସ୍ଥିତ ଥିଲେ। ନର୍ଲାରୁ ଡୋଳାମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବିଗତ 3 ବର୍ଷ ହେଲାଣି ଏଇଟା ସରକାରଙ୍କ ନିର୍ଦ୍ଦେଶ ଚାଲିଛି। ଯେଉଁ ଶହୀଦମାନେ ପୋଲିସ ଡିପାର୍ଟମେଣ୍ଟ ଶହୀଦ ହେଉଛନ୍ତି କି ପାରାମିଲିଟାରୀ ଫୋର୍ସ ବି ଯିଏ ଶହୀଦ ହେଉଛି, ତାଙ୍କ ପାଇଁ ଏହି ଶହୀଦ ଦିବସ ପାଳନ ହେଉଛି। ଆଜି ଆମେ ଏଠି ଭାନପୁର ଗାଁରେ ଶହୀଦ ଆମର ପୋଲିସ ଡିପାର୍ଟମେଣ୍ଟ ସେ କାର୍ଯ୍ୟରତ ଥିଲେ ସ୍ୱର୍ଗତ ଧନମାଳି ନାଗ। କୋରାପୁଟରେ ସେ କାର୍ଯ୍ୟରତ ଥିଲେ, ହାବିଲଦାର ଥିଲେ ଏବଂ ସେ ଇଲେକ୍ସନ୍ ଡ୍ୟୁଟିରେ ସେ ବର୍ଡ଼ର, ଆନ୍ଧ୍ରା ଆଉ ଓଡ଼ିଶା ବର୍ଡ଼ରରେ ନକ୍ସଲ ଗୁଳିରେ ଶହୀଦ ହେଇଥିଲେ। ତାଙ୍କ ସ୍ମୃତି ପାଇଁ ଆଜି ଆମେ ଏହି ଶହୀଦ ଦିବସ ପାଳନ କରୁଛୁ, ଓଡ଼ିଶା ପୋଲିସର ଶହୀଦ ଦିବସ।
ଧନମାଳି ନାଗ ଥିଲେ ଆମ ଏ ଗାଁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି। ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ପୋଲିସ ବିଭାଗରେ ଯେତେବେଳେ ସେ କାର୍ଯ୍ୟଧାରାରେ ଯୋଗ ଦେଇଥିଲେ, ସେ ତାଙ୍କର ଯେଉଁ ପରାକାଷ୍ଠା ରଖିଯାଇଛନ୍ତି, ତାହା ଏ ଭାନପୁର ଗାଁ ପ୍ରତି ସବୁଦିନ ପାଇଁ ଉଜ୍ଜୀବିତ ରହିବ। ଏବଂ ମୁଁ ଯେତେବେଳେ ଏଇ ହାଇସ୍କୁଲରେ ଯୋଗଦାନ କଲି, ସେତେବେଳେ ଧନମାଳି ବାବୁଙ୍କ ସହିତ ମୋର ଘନିଷ୍ଠତା ଥିଲା ଏବଂ ତାଙ୍କର ଯେତେବେଳେ ସେ ଶହୀଦ ହେଇକରି ଆସିଲେ, ସେ ସମୟରେ ମୋର ଯେଉଁ ହୃଦୟର ଯେଉଁ ଭାବଧାରା, ତାହା ମୁଁ ବକ୍ତବ୍ୟ ଦେଇପାରୁନି। ମୋ ଆଖିରେ ଲୁହ ଛଳ ଛଳ ହେଇଯାଉଛି। ସେ ତାଙ୍କର ନିଜର ଜୀବନକୁ ଯେଭଳି ଭାବରେ ଉତ୍ସର୍ଗ କରିଗଲେ ଭୋଟ ସମୟ ଏବଂ ସେ ସମୟରେ ଆମର ଯେତେବେଳେ ଚାଲିଥାଏ, ବିଭିନ୍ନ ପ୍ରକାର ଗାଁରେ ସବୁ ଆନନ୍ଦ ମୁଖର ପରିବେଶ ଚାଲିଥାଏ, ସେହି ସମୟରେ ତାଙ୍କର ମୃତଦେହ ଯେତେବେଳେ ଆସି ଗାଁରେ ପହଞ୍ଚିଲା, ସେ ସମୟଟା ମୁଁ ମୋର ଯେଉଁ ଅନ୍ତର ଭିତର ଯେଉଁ ହୃଦୟ ବେଦନା ବିଦାର ଦୃଶ୍ୟ ଦେଖାଗଲା, ତାହା ମୁଁ ବକ୍ତବ୍ୟ ଦେଇପାରୁନି, ଏତିକି କହିଛି।
ଦେଖନ୍ତୁ, ଶହୀଦ ହେବାଟା ଜନ୍ମ ଦେଇଥିବା ମା, ପାଳନ ପୋଷଣ କରିଥିବା ବାପା ଏବଂ ପରିବାର, ଆମ ପାଇଁ ଏଇଟା ବହୁତ ଗର୍ବର କଥା କି ଆମର ଦାଦା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଶହୀଦ ହେଇକି ଅମରତ୍ୱ ଲାଭ କରିଛନ୍। ଶହୀଦ ପରିବାରକେ ଅଛୁପା ନେଇ ରଖବା, ସାରା ଭାରତବର୍ଷରେ ପରିଚୟ ଦେଇଛନ୍। ଆଉ ଆଜି ଯେନ୍ ଶହୀଦ ଦିବସଟା ପାଳନ ହେଉଛି ଓଡ଼ିଶା ପୋଲିସ ବିଭାଗ ତରଫରୁ, ଓଡ଼ିଶା ପୋଲିସ ବିଭାଗକୁ ଧନ୍ୟବାଦ। ଜନଜାଗରଣ କରିବାରେ ପୋଲିସ ବିଭାଗରେ ଶହୀଦ ହେଇକିନା ସେ ଶହୀଦର ତାର ଇତିହାସକେ ଆଜି ଲୋକଲୋଚନକୁ ଆଣବାରେ ପୋଲିସ କାର୍ଯ୍ୟରତ ଅଛି। ସେଥିପାଇଁ ଓଡ଼ିଶା ପୋଲିସ ବିଭାଗକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ଜରୁରୀ କଥା, ସରକାର ଆଜି ଡେଟ୍ରେ ବହୁତ କିଛି ସହଯୋଗ କରୁଛନ୍, କିନ୍ତୁ ଯେନ୍ ସମୟରେ 98ରେ 22 ଫେବୃଆରୀ 1998ରେ ଶହୀଦ ହେଇଥିଲେ ଦାଦା, କିଛି ସହଯୋଗ ନେଇଥାଇ। ଆଉ ସେ ଶହୀଦ ପାଇଁ ଯେଉଁ ପ୍ୟାକେଜ୍ ଯାକ ମିଳିବା କଥା, ସେ ପ୍ୟାକେଜ୍ ଯାକ ମଧ୍ୟ ଭଲ ଭାବରେ ନେଇ ପାଇପାରି। ଶହୀଦ ଧନମାଳି ନାଗଙ୍କର ଦୁଇଟା ପୁଅ ଅଛନ୍। ଗୋଟିଏ ପୁଅ ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ବର୍ତ୍ତମାନ ଚାକିରି କରିନାହାନ୍ତି, ବଡ଼ ପୁଅଟା। ତ ମୁଁ ଶହୀଦ ପରିବାର ତରଫରୁ ଅନୁରୋଧ କରିବି ଓଡ଼ିଶା ପୋଲିସକେ, ଓଡ଼ିଶା ସରକାରଙ୍କୁ, ନବୀନ ବାବୁଙ୍କୁ, ସେ ତାଙ୍କ ପୁଅ ଲାଗି ଖଣ୍ଡେ ଚାକିରିର ବ୍ୟବସ୍ଥା କରିବେ।